Let's celebrate Raja, Raja, Raja. Hey guys, let's celebrate Raja, Raja, Raja. କୂଅରେ ପଡ଼ିଲା ବାଟି ବଉଳ, କୂଅରେ ପଡ଼ିଲା ବାଟି ବାଟି। ଯେତେ ଟୋକା ଏଠି ଖାଲି ହତାଶ ପାଟି, ଆମ ପାଇଁ ଛାଟି ପିଟି ଛାଟି ପିଟି।
ଆମର ଏଇ ରଜ ମହୋତ୍ସବ 2026, ଏହା ଆମର ନବମତମ ବାର୍ଷିକ ଉତ୍ସବ ଭାବରେ ଆମେ ପାଳନ କରୁଛୁ। ଓଡ଼ିଶାର ଐତିହ୍ୟ ପରମ୍ପରାକୁ ମନେ ରଖିବା ପାଇଁ, ଓଡ଼ିଶାର ଐତିହ୍ୟ ପରମ୍ପରା ଅସ୍ମିତାକୁ ଆମର ଭାରତବର୍ଷରେ ବଜାୟ ରଖିବା ପାଇଁ ଆମେ ଏହି ପର୍ବକୁ ଗଣପର୍ବ ଭାବରେ ପାଳନ କରୁଛୁ। ଏଠାରେ ଆମ ଯେଉଁ କମିଟି ମେମ୍ବର ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ଯାହା ଯେତିକି ଆମର ସକ୍ଷମ ଅନୁସାର ଆମେ ଏହାକୁ ଉତ୍ତରୋତ୍ତର ଉନ୍ନତ କରିବା ପାଇଁ ଚେଷ୍ଟା କରୁଛୁ। ଏଠାରେ ଆମର ବହୁତ ଅତ୍ୟାଧୁନିକ ଦୋଳି ସହିତ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲୁଛି, ସ୍ପେଶିଆଲି କୁମାରୀ ଝିଅମାନଙ୍କ ପାଇଁ। ସେମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନେଉଛନ୍ତି ଏବଂ ଆମର ଏଠାରେ ବହୁତ ଦୋକାନ ବଜାର ମଧ୍ୟ ରହୁଛି, ଯାହାକି ଆମର ପ୍ରସିଦ୍ଧ ନନା ଚାଟ୍, ଆମର କିଛି ପ୍ରସିଦ୍ଧ ଆଇସ୍କ୍ରିମ୍, ଆମର ରଞ୍ଜନ ବିଶିଷ୍ଟ ପାନ ଦୋକାନୀ, ଯାହାକି ଆମର ହାଟଡିହି ବ୍ଲକରେ ପରିଚିତ, ସେମାନଙ୍କୁ ମଧ୍ୟ ଆମେ ଏଠାକୁ ଆଣୁଛୁ, ଯାହାକି ଆମର ଏହି ଅନୁଷ୍ଠାନର ବର୍ଷୋତ୍ତର ଉନ୍ନତି ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଆସିଥିଲି ଏଠିକି ରଜ ଅନୁଭବ କରିବା ପାଇଁ କି ଏଠି ରଜ ମହୋତ୍ସବ କେମିତି ହେଉଛି, କ'ଣ ହେଉଛି। ଏଠି ବିଭିନ୍ନ ପ୍ରକାରର ଦୋଳି, ଯେଉଁ ଦୋଳି କି ମେଳାରେ, ବହୁତ ବଡ଼ ବଡ଼ ମେଳାରେ ପଡ଼େ, ସେ ବିଭିନ୍ନ ପ୍ରକାରର ଦୋଳି ବି ଆସିଛି। କିନ୍ତୁ ତା ସହିତ ବି ଏଠି ବିଭିନ୍ନ ପ୍ରକାରର ଖେଳ ହେଉଛି, ଯେମିତିକି ମ୍ୟୁଜିକ୍ ଚେୟାର ହଉ କି ବ୍ଲାଇଣ୍ଡ ଗେମ୍, ମାନେ ହାଣ୍ଡି ଫଟା, ଆଖିରେ ବାନ୍ଧିକି ହାଣ୍ଡି ଫଟାନ୍ତି। ଆଉ ବଏଜ୍ମାନଙ୍କ ପାଇଁ, ପୁଅ ଛୁଆଙ୍କ ପାଇଁ ବି ବହୁତ ପ୍ରକାରର ଖେଳ ଅଛି। କାଲି ଯେମିତି ଗ୍ରୁପ୍ ଲୁଚକାଳି ହେଉଥିଲା, ଆଜି ସବୁ ପ୍ରକାରର ଖେଳର ଫାଇନାଲ୍ ହେବାକୁ ଯାଉଛି। ତାପରେ ବି ଏଠି ଯେଉଁମାନେ ବି ଖେଳୁଛନ୍ତି, ୱିନର୍ କିମ୍ବା ରନର୍ସ ଅପ୍, ସେମାନଙ୍କ ପାଇଁ ବି ପ୍ରାଇଜ୍ ଅଛି। ସମସ୍ତଙ୍କୁ ଟ୍ରଫି ଦିଆହେଉଛି। ଆଉ ଏଠି ଯେତିକି ବି ଆସୁଛନ୍ତି ଦର୍ଶକମାନେ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ଦୋଳି ବି ଖେଳୁଛନ୍ତି। ଆଉ ଦୋଳି ଖେଳରେ ବହୁତ ମଜା ବି ଆସୁଛି। ସେଇ ମଜାକୁ ସମସ୍ତେ ଏଠି ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ଆଉ ସେମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ବି ଲାଗୁଛି। ଏଠି ଆମର ରଜ ମହୋତ୍ସବ ମିନିମମ୍ 9 ବର୍ଷ ହେଇଗଲା, ଷ୍ଟାର୍ଟ ହେଇଗଲାଣି। ଆମେ ଆସିଥିଲୁ ବୁଲିବା ପାଇଁ। ଯାହାକୁ ବି ସମସ୍ତଙ୍କୁ ଏନ୍ଜୟ କରିବାର ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଛୋଟ ପିଲାମାନେ ବି ଏଠି ଆସୁଛନ୍ତି। ଛୋଟ ପିଲାମାନଙ୍କ ପାଇଁ ସ୍ପେଶିଆଲ ଅଲଗା ଦୋଳି ଅଛି ଆଉ ସେମାନେ ଖେଳିକି ସେଠି ବହୁତ ମଜା ନେଉଛନ୍ତି। ମୁଁ ଶେଷରେ ଗୋଟେ କବିତା କହିବି କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମୀରା କୁମାରୀ, ଦୁନିଆରେ ତାଙ୍କୁ କେହି କରିବେନି ପାରି। କେନ୍ଦୁଝର ଝିଅ ମୁଁ କରୁଅଛି ରାପ୍, କିଛି ଭୁଲ ହୋଇଥିଲେ କରିଦେବେ ମାଫ।
ଏ ପୁରୁଣା ସଂସ୍କୃତି ଆଧୁନିକ ଯୁଗରେ ଧୀରେ ଧୀରେ ବୁଡ଼ି ଆସୁଥିଲା। ଆଜି ଏ ଯେଉଁ ଯୁବକମାନେ ଏ ସୁନ୍ଦର ଆୟୋଜନ କରିଛନ୍ତି, ଏ ରଜ ଯେଉଁ 3 ଦିନର ଯେଉଁ ସବୁ ଦୋଳି ଫୋଳି ଲଗେଇ, ଏ ଲାଇଟ୍ ଲଗେଇ, ବହୁତ ବଡ଼ ଦେଖନ୍ତୁ, ଏଠି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ କରିଛନ୍ତି। ଆଉ ଏଠି ପିଲାମାନେ ସବୁ କୁନି କୁନି ପିଲାମାନେ, ଝିଅ ଛୁଆମାନେ ଯେଉଁ ତାର ଆନନ୍ଦର ମଜା ନେଉଛନ୍ତି, ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖି। ଆଉ ଏଇଭଳି ଯଦି ସମସ୍ତେ ଚାହାନ୍ତି, ତାହେଲେ ଆମ ଓଡ଼ିଶାର ସଂସ୍କୃତି ଆହୁରି ଆଗକୁ ଆଗକୁ ଯିବ। ତେଣୁ ଏ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କେମିତି ତାଙ୍କର ଚିନ୍ତାଧାରା ଆହୁରି ଆଗକୁ ଆଗକୁ ଯାଉ, ସମସ୍ତେ ଉପକୃତ ହେବେ ଆଉ ଖୁସି ମନେଇବେ।
ତୁମେ ବେନି କୁମାର ଶୁଆଇ ଅଛି ମୁଁ ପାରି ପଥରରେ, ଦେଖି ଛାତି ଫାଟି ଯାଏ ମୋର ମା ଧନରେ ଅଯୋଧ୍ୟା।